ଆପଣ ବାହାରେ କଣ ଠିଆ ହେଇଛନ୍ତି? ଘର ଭିତରକୁ ଆସନ୍ତୁ।
ଥାଉ ବା, ଏତେ ଆଉ ତରଳିଆ ପ୍ରେମ ଦେଖାନି।
ଯେତେ ଯାହା ହେଲେ ବି ଆପଣ ଆମ ବନ୍ଧୁ, ଏମିତି ବାହାରେ ଠିଆ ହେଇ କଥାବାର୍ତ୍ତା ହେଲେ ଅସୁନ୍ଦର ହବନି।
ମଲା ମଲା, ସେ ଭାବ ଆଉ କଣ ଆମଠି ରଖିଛ? ସେ ଭାବ ପରା 10 ବର୍ଷ ତଳୁ ସାରି ଦେଇଛ। କଣ କିଛି ମନେ ଅଛି ନା ଭୁଲିଗଲଣି ବା?
କିଛି ଭୁଲିନି, ସେଇଥିପାଇଁ ତ ପ୍ରତି ମୁହୂର୍ତ୍ତରେ ଅନୁତାପ ନିଆଁରେ ଜଳୁଛି।
ଜଳିବ, ଆହୁରି ଜଳିବ। ଜଳି ଜଳି ପାଉଁଶ ତଳର ନିଆଁ ହେଇ ଖାଲି ଚିତ୍କାର କରି କହିବ, ମତେ ବଞ୍ଚାଅ, ମତେ ବଞ୍ଚାଅ। ହେଲେ ତମ ଡାକ କେହି ଶୁଣିବେନି ବା, କେହି ଶୁଣିବେନି।
କିଏ ଆସିଛନ୍ତି?
ହଜିଲା ବଳଦ ଖୋଜି ଟାକି। ଏ ମତେ ଛାଡି ଏ ମହାଦେବ ମାନ୍ଧାତାକୁ ବାହା ହେଇଗଲୁ ନା? କମ ଛୋକରି କି ତୁ?
ମୁଁ ପଚାରୁଛି, ତମେ ଏଠି କାହିଁକି ଆସିଛ?
ତତେ ଟିକେ ଦେଖିବାକୁ ଆଲୋ ଏଇ 10 ବର୍ଷ ହେଲା ବାହା ହେଲୁଣି, ପିଲା ଛୁଆ ହେଲାଣି ନା ନାଇଁ ମ? ଆଲୋ ଏଇ ତୁଟା ବାଧ୍ୟ ନା ଏ ମାନ୍ଧାତାଟା ଖିଜିଡ଼?
ଚୁପ୍, ଚୁପ୍! ମୋ ଆଖି ସାମ୍ନାରେ ମୋ ସ୍ୱାମୀଙ୍କୁ ଅପମାନ କରିବାକୁ ସାହସ କଲ କେମିତି?
ଦେଖ ବା, ଏ ମାଇକିନାର ବହପକୁ ଦେଖ। ଆଲୋ ଏଇ ହୁଡ଼ା ତଳ କଥା ଆଉ ପାଳଗଦା ମୂଳ କଥା କଣ ଭୁଲି ଗଲୁଣି? ଆଲୋ ଏଇ, ଆଲୋ ଏଇଟା ଯଦି ପାରୁନି ମୋ ପାଖକୁ ଚାଲି ଆସୁନୁ, ଦେଖିବୁ ଲୋ।
ଫକୀର ବାବୁ, ଆପଣ ମୋ ଭଉଣୀର ମଳାସୁର ବୋଲି ସମ୍ମାନ ଦୃଷ୍ଟିରୁ ମୁଁ ଚୁପଚାପ ଠିଆ ହୋଇଛି, ନହେଲେ ବୁଝେଇ ଦେଇଥାନ୍ତି ପର ଘରେ ଠିଆ ହେଇ ପର ସ୍ତ୍ରୀକୁ ଅସମ୍ମାନିତ କଲେ ଫଳଟା କେମିତି ହୁଏ।
କଣ ବା?
ସିଧା କୁହ, କଣ ପାଇଁ ଏଠିକି ଆସିଛ?
ଆରେ ଆସିଛି ବା, ସେମିତି ଇମ୍ପୋର୍ଟାଣ୍ଟ କାମ ଅଛି ବୋଲି ଆସିଛି। ଆରେ କାମ ନଥିଲେ ନାଗିନା କାହା ପାଖକୁ ଆସେନି ବା। ଏ ନନା, ନନା ବା, ମାରେ ବାବୁଙ୍କୁ ସେଇ ଭିଡିଓଟା ଟିକେ ଦେଖେଇ ଦେଲା।
ଏଇଠି ମହାଦେବ ବାବୁ, ଏ ଭିଡିଓଟା ଦେଖିଲା ପରେ ଟିକିଏ ଧୈର୍ଯ୍ୟ ଧରିକି ଦେଖିବେ, ଯେମିତି ଆପଣଙ୍କ ଛାତିଟା ଫାଟି ନଯାଏ। ଏଇଠି ନିଅ, ଦେଖ।
ମତେ ବଞ୍ଚେଇ ଦେ। ଏମାନେ ଏଠି ମତେ ମାରୁଛନ୍ତି, ଏମାନେ ଏଠି ମତେ ମାରିଦେବେ, ନନା ମତେ ମାରିଦେବେ, ମତେ ମାରିଦେବେ।
ମୋ ଭଉଣୀକୁ ଚର୍ଚର କରିଥିବା ଅପରାଧରେ ମୁଁ ତମମାନଙ୍କୁ ପୋଲିସରେ ଦେବି।
ମତେ ପୋଲିସ ଦେଖାଉଛୁ? ପୋଲିସ? ଆରେ ମୁଁ ଘଇତା କରିବି ଯାହାକୁ, ତୁ ଗୁହାରି କରିବୁ ତାହାକୁ। ବୁଝିଲୁ? ଏଇ ପୋଲିସ ମୋ ଘଇତାରେ କିଛି ହବନି ବା, କିଛି କରିପାରିବୁନି ତୁ।
ଏଇଠି ମହାଦେବ ବାବୁ, ଆମ କଥାରେ ରାଜି ହେଇଯାଆନ୍ତୁ, ନହେଲେ ତମ ଭଉଣୀଟା ସାରା ଜୀବନ ଆଖିରୁ ଲୁହ ଗଡ଼ାଇବ।
ତମେ ତାଙ୍କର କିଛି କ୍ଷତି କରନି, କିଛି କ୍ଷତି କରନି। ସେ ଥରେ କେବଳ
ସେଇଟା ମିଲନର ଫ୍ୟାକ୍ଟ୍ରି। ମହାଦେବ ଫ୍ୟାକ୍ଟ୍ରିରେ ମୋର ଯେତିକି ଅଧିକାର ଅଛି, ମଞ୍ଜିତର ବି ସେତିକି ଅଧିକାର ଅଛି।
ଭାଇ, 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 ସାମାନ୍ୟ ଗୋଟିଏ ଫ୍ୟାକ୍ଟ୍ରି ପାଇଁ ଆମ ଭଉଣୀ ଆଖିରୁ ଲୁହ ଝରିବ ଆଉ ତା ଜୀବନ ଚାଲିଯିବ, ଏ କଥା ମୁଁ ସହିପାରିବିନି ଭାଇ, ସହିପାରିବିନି ମୁଁ।
ଯାହା କହ, ସଂସ୍କାରୀ ପିଲାଟା।
ତମେ କଣ କହୁଛ? ସାମାନ୍ୟ ଫ୍ୟାକ୍ଟ୍ରି ପାଇଁ ଆମେ କଣ ଭଇନାକୁ ଯମ ମୁହଁକୁ ଠେଲିଦେବା?
ହେଲେ ମୁଁ ସିଧା ସିଧା କହିଦଉଛି, ସେ ଫ୍ୟାକ୍ଟ୍ରିଟା ମୋ ନାଁରେ କଲା ପରେ ତୁମେ ମାନେ ଯେମିତି ମୋ ମୁଣ୍ଡ ଉପରେ ବୋଝ ନ ହୁଅ।
ହଁ ମ, ସେ ଫ୍ୟାକ୍ଟ୍ରିଟା ତମ ନାଁରେ ଥିଲେ ସିନା ଏମାନେ ତମ ମୁଣ୍ଡ ଉପରେ ବୋଝ ହେବେ। ଆରେ, ସେ ଫ୍ୟାକ୍ଟ୍ରି ପରା କେବେଠାରୁ ମୋ ନାଁରେ ହେଇସାରିଛି।
ଠିକ କହିଛ ବୋହୂମା। ମୋ ସ୍ତ୍ରୀ ମୋ ଅନ୍ଧ ଭାଇଟା କଥା ମୁଁ ବୁଝିବି। ତମର ଆମକୁ ଦୟା ଦେଖେଇବା ଦରକାର ନାହିଁ।
ଭାଇ,
ସାମାନ୍ୟ ଗୋଟାଏ ଫ୍ୟାକ୍ଟ୍ରି ପାଇଁ ମୋ ଗେହ୍ଲେଇ ଭଉଣୀ ଆଖିରୁ ମୁଁ ଲୁହ ଦେଖିପାରିବିନି।
ଭାଇ, ଆମେ ପଛେ ପର ପାଖରେ ମୂଲ ଲାଗିବା ଭାଇ, ଏତେ ବଡ ଦୁନିଆରେ ଆମର ତିନିଟା ପେଟ ଅପୋଷା ରହିବନି ଭାଇ। ଆଉ ସବୁବେଳେ ଆମ ଭଉଣୀ ଆଖିରେ ଲୁହରେ ଝରିବ। ଆମେ ଏଠି କେବେ ଶାନ୍ତିରେ ରହିପାରିବାନି ଭାଇ, ଶାନ୍ତିରେ ରହିପାରିବାନି। ହଁ, ଶାନ୍ତିରେ
ମାନିଗଲି ଲୋ, ଭାଇ ଭଉଣୀର ପ୍ରେମକୁ ମାନିଗଲି। ଏଇଠି ମାନ୍ଧାତା ବାବୁ, ଏ ଦଲିଲରେ ଗୋଟେ ସାଇନ୍ କରିଦବ। ଭଲ ଲାଗିଲା। ମୁଁ ଏଥର ଆସୁଛି ମହାଦେବ, କାମଟା ସରିନା। ମଲା ମଲା, ଅସଲ କଥାଟା ଭୁଲିଗଲି ଯେ। ମହାଦେବ ବାବୁ, ଆସନ୍ତା ସପ୍ତାହରେ ସାବିତ୍ରୀ ପଡୁଛି ବା, ଭାରଟା ଟିକେ ବାଗେଇକି ପଠେଇବ। ନା, ଆସ ଆସ ବା।
ଏଇଠି ମା, କୋଉ ଘର ପିଲା, କଣ ହେଲ ତମେ? ସବୁ ସମୟରେ ସବୁ ସମୟ।
ହେଇଗଲା ତ, ଆମ ମନ ଶାନ୍ତି ହେଇଗଲା। ଭଉଣୀ ସୁଆଗ ଦେଖେଇ ଫ୍ୟାକ୍ଟ୍ରିଟା ତା ନାଁରେ କରିଦେଲ। ଏବେ ଯା, ପର ପାଖରେ ମୁଣ୍ଡ ବିକି ଚାକିରି କରିବ, ଚାକିରି।
ମିଲନ।
ଆରେ ଗୋଟାଏ ଫ୍ୟାକ୍ଟ୍ରି ସିନା ଭଉଣୀ ନାଁରେ କରିଦେଲି, ଆରେ ଆଉ ଗୋଟିଏ ଫ୍ୟାକ୍ଟ୍ରି ତ ଅଛି। ଆମେ ଦୁହେଁ ଚାହିଁଲେ ଗୋଟେ ଫ୍ୟାକ୍ଟ୍ରିକି ଆମେ ଦୁଇ ଦୁଇଟା ଫ୍ୟାକ୍ଟ୍ରି କରିଦବା।
ଏଇଠି ଦେଖୁଛ ତ, ଏଠି ଦେଖୁଛ ତ, ତମ ବଡ ଭାଇ ପୁରା ବଢିଆ ପ୍ଲାନିଂରେ ଅଛନ୍ତି। ସେ ତମ ସହିତ ଭାଗ ବସେଇବେ, ଭାଗ।
ସେ ଫ୍ୟାକ୍ଟ୍ରିଟା ସିନା ମୋ ନାଁରେ ଥିଲେ ସିନା, ସେ ଫ୍ୟାକ୍ଟ୍ରିର ମାଲିକାଣୀ ଏବେ ମୁନି। ସେ ଯାହା କରିବ, ମୁଁ କିଛି କରିପାରିବିନି।
ମିଲନ, ଆରେ ଏମାନେ ନିଜେ ତ ବର୍ବାଦ ହେବେ ହେବେ, ତା ସହିତ ତମକୁ ବି ବର୍ବାଦ କରିଦେବେ। ଭଲ ଗତି ଅଛି ତ, ଚାଲ ଆମେ ଘର ଛାଡି ଚାଲିଯିବା। ତା ନହେଲେ କେତେବେଳେ ଆମ ଫ୍ୟାକ୍ଟ୍ରିଟାକୁ ବି ବିକି ବାକି ଖାଇଦେବେ।
ଘର ଛାଡ଼ି ଚାଲିଯିବା?
ନାଇଁ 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 ନାଇଁ, ଘର ଛାଡି କାହିଁକି ଯିବ? ଏଇଠି ବସି ତାମସା ଦେଖିବ ନା ଆଉ। ତମର ଜେଲ ଫେରତା ଭାଇକୁ ଧରି ଠେଇ ଠେଇ ହେଇ ନାଚିବ। ଏ ଶୁଣ, ମୁଁ କପଡ଼ା ପତ୍ର ପ୍ୟାକିଂ କରୁଛି, ଯେତେ ଶୀଘ୍ର ପାରୁଛ ରେଡି ହେଇଯାଅ।
ଆରେ ମିଲନ ରେ, ତମେ କଣ ସତରେ ଘର ଛାଡି ଚାଲିଯିବ?
ହଁ, ଚାଲିଯିବି।
ଜାଣିଛ, ଜାଣିଛ ମିଲନ, ତମେ ଜାଣିଛ, ଏ ଘରକୁ ବୋହୂ ହୋଇ ଆସିବା ଦିନଠାରୁ ମୁଁ କେବେ ତମମାନଙ୍କୁ ଦିଅର ପରି ଦେଖିନି। ଆରେ ମୁଁ ତମମାନଙ୍କୁ ବଡ ପୁଅ ପରି ଦେଖିଛି। ଖାଲି ମା କର୍ତ୍ତବ୍ୟର ଅବହେଳା ହେଇଯିବ, ସେଇଥିପାଇଁ ପରା ମୋ ମାତୃତ୍ୱକୁ କବର ଦେଇ ଦେଇଛି। ଆରେ ତମରି ମାନଙ୍କ ପାଇଁ ମୁଁ ପୁରା ସାରା ଜୀବନ ପାଇଁ ବନ୍ଧ୍ୟା ହେଇଯାଇଛି, ବନ୍ଧ୍ୟା ହେଇଯାଇଛି।
ଆରେ ମିଲନ, ବାପା ମା ମରିଯିବା ପରେ ତୁମମାନଙ୍କୁ କେବେ ବାପା ମାର ଶୂନ୍ୟତା ହେବାକୁ ଦେଇନି। ନିଜର ଖୁସିକୁ କବର ଦେଇ ତମମାନଙ୍କୁ ସବୁ ମଣିଷ ପରି ମଣିଷ କରିଛି। ସେଇ ଦାନର ପ୍ରତିଦାନ ତୁ ଠିକ ଭାବରେ ସୁଝାଇ ଦେଲୁ ଭାଇ, ତୁ ଠିକ ଭାବରେ ସୁଝାଇ ଦେଲୁ।
ଜଳ ବାଉଳରେ ବାଉଳିଲା ବେଳେ ଆରେ ରାତି ରାତି ଅନିଦ୍ରା ହୋଇ ତମ ମୁଣ୍ଡ ପାଖରେ ମୁଁ ଜଗି ବସିଛି। ଖାଲି ତମ ଆଖିକି ନିଦ ଆସିବ, ମୁଁ ପରା ଏଇ ପରତ କାନିରେ ବିଞ୍ଚି ଦେଇଛି। ମିଲନ ରେ, ଆରେ ଏଇ ପରତ କାନିକୁ ମନେ କରି, ଏ ମା ଯଶୋଦାକୁ ମନେ କରି ତମେ ଘର ଛାଡି ଚାଲିଯିବ। ଆରେ ଚାଲିଯିବ କହୁଛି।
ଆରେ ଛୋଟବେଳେ ତମ ଦୁଇ ଭାଇ, ଛୋଟବେଳେ ତମ ଦୁଇ ଭାଇକୁ ଏ କାନ୍ଧରେ ବସାଇ ସେଇ ନଈ ଆରପାରି ଗାଁକୁ ମେଳା ଦେଖେଇ, ମେଳା ଦେଖେଇ ନେଲା ବେଳେ ତୁ କହୁଥିଲୁ, ଭାଇ, ତମେ ସିନା ଆଜି ଆମକୁ କାନ୍ଧରେ ବସେଇ ମେଳା ଦେଖେଇବାକୁ ନଉଛ, ତମେ ଯେତେବେଳେ ବୁଢା ହେଇଯିବ, ମୁଁ ତମକୁ କାନ୍ଧରେ ବସେଇ ନେବି। ଆରେ ଏତେ ଶୀଘ୍ର ସବୁ ଭୁଲିଗଲ?
କିଛି ଭୁଲିନି ଭାଇ, କିଛି ଭୁଲିନି ଭାଇ।
କରିପାରୁଛି। ସେ ବୁଢୀ ଅସୁରୁଣୀଟା ମତେ ଯେମିତି ଇଶାରା ଦଉଛି, ମୁଁ ସେମିତି ନାଚିବାକୁ ବି ବାଧ୍ୟ ହଉଛି ଭାଇ, ମୁଁ ସେମିତି ନାଚିବାକୁ। ଆରେ ଏ ପାଗଳା, ଆରେ କଣ ହେଇଛି? ଆରେ ଲୁଚେଇଛୁ କାହିଁକି? ଖୋଲିକି କହ।
କଣ ତମ ଭାଷଣବାଜି ସରିଲା ନା ଆଉ ବାକି ଅଛି? ଯଦି ସରିନି, ତାହେଲେ ଏଇଠି ତମ ଭାଇ ଭାଉଜକୁ କୁଣ୍ଢାଇ ପଡ଼ିଥାଅ, ମୁଁ ଚାଲିଲି।
ତମେ କାରକୁ ଚାଲ, ମୁଁ ଆସୁଛି।
ଶୁଣ, 10 ମିନିଟ୍, ଓନ୍ଲି 10 ମିନିଟ୍। 10 ମିନିଟ୍ ଭିତରେ ତମେ ଯଦି ମୋ ପାଖରେ ନ ପହଞ୍ଚ, ତାହେଲେ ମୁନିର ଅସଲି ରୂପ ଦେଖିବ।
ଗୋଟେ ଅବାଧ୍ୟ ଭାଇ ଭାବି ତମେ ମତେ କ୍ଷମା କରିଦବ ଭାଇ, ତମେ ମତେ କ୍ଷମା କରିଦବ। ହେଲେ କେବେ ଅଭିଶାପ ଦବନି ଭାଇ, କେବେ ଅଭିଶାପ ଦବନି। ମୁଁ ସତ କହୁଛି ଭାଇ, ମୁଁ ଆଜି ସେ ଭାଲୁ ନଚାଳିର ଭାଲୁ ହେଇଯାଇଛି। ସେ ମୋ ନାକରେ ଲାଗିଥିବା ରିଙ୍ଗକୁ ଯେମିତି ଟାଣୁଛି, ମୁଁ ସେମିତି ନାଚିବାକୁ ବାଧ୍ୟ ହଉଛି ଭାଇ, ମୁଁ ସେମିତି ନାଚିବାକୁ ବାଧ୍ୟ ହଉଛି। ମୁଁ ଏକ ପ୍ରକାର ନିରୁପାୟ ପାଲଟି ଯାଇଛି ଭାଇ,
ମିଲନ,
ମୁଁ ଏକ ପ୍ରକାର ନିରୁପାୟ ପାଲଟି ଯାଇଛି। ଆରେ ପଗଳା, ତା ବୋଲି ତୁ ଆମ ମାନଙ୍କୁ ଛାଡି, ଏ ଘର ଛାଡି ଚାଲିଯିବୁ? ଆରେ ତମେ ଦୁଇ ଭାଇ ପରା ମୋର ଦିଟା କଲିଜା, ଗୋଟେ କଲିଜାକୁ ଏ ଛାତିରେ ପୁରେଇ ଦେଲି। ତମର ଭାଇଟା ବଞ୍ଚିବା ଭାଇ, ତୁମ ବିନା ମୁଁ ବଞ୍ଚିବି ଯେମିତି?
ମିଲନ,
ଭାଇ, ସେ କାଳ ନାଗୁଣୀର ଚୋଟର ଯୋଉ ବିଷାକ୍ତ ଚୋଟ ଖାଇ ଖାଇ ମୁଁ ତ ଆକ୍ତା ବାକ୍ତା ହେଇସାରିଲିଣି, ହେଲେ ମୋ ଭୁଲ ପାଇଁ ମୋ ପରିବାରର ସଦସ୍ୟ ସେ କାଳ ନାଗୁଣୀର ଚୋଟରେ ଆକ୍ତା ବାକ୍ତା ହେବେ, ମୁଁ ଏକଥା ସହିପାରିବିନି ଭାଇ, ମୁଁ ଏକଥା ଜମା ସହିପାରିବିନି।
ମିଲନ,
ଆଉ ତା ପୂର୍ବରୁ ମୁଁ ସେ ନାଗୁଣୀଟାକୁ ଏ ଘରୁ ବିଦା କରିବାକୁ ଉଚିତ ମନେ ଭାବିଲି ଭାଇ, ଉଚିତ ଭାବିଲି।
ଏ ମିଲନ, ଜାଣିଛ, ଜାଣିଛ ମିଲନ, ଜାଣିଛ, ପ୍ରତିଦିନ ତମ ଅନୁପସ୍ଥିତି ତମ ଭାଇକୁ କେତେ କଷ୍ଟ ଦବ। ଏ ମିଲନ, ପ୍ରତିଦିନ ସକାଳୁ ଉଠି ନିଦ ବଉଳରେ ତମ ଭାଇ ମତେ ପଚାରିବେ, ଏ ମାନସୀ, ମୋ ମିଲନଟା ଉଠିଲାଣି, ସେ ଦାନ୍ତ ଘଷିଲା କି ନାହିଁ, ତମେ ତାକୁ ଖାଇବାକୁ ଦେଇଛ କି ନାହିଁ? ଆରେ ତମେ ଘର ଛାଡି ଚାଲିଗଲେ ତମ ଭାଇଙ୍କର ଅବସ୍ଥା କଣ ହବ ତମେ ଚିନ୍ତା କରିପାରିବ?
ଜାଣିଛି ଭାଉଜ, ସବୁ ଜାଣିଛି, ସବୁ ଜାଣି ମଧ୍ୟ ଅଜଣାର ଅଭିନୟ କରିବାକୁ ପଡୁଛି। କାହିଁକି ଜାଣିଛ ଭାଉଜ? ସେ ମାୟା ହରିଣୀର ଜାଲରେ ମୁଁ ଏମିତି ଛନ୍ଦି ହେଇଯାଇଛି ଯେ ତାହାରି କଥାରେ ମୁଁ ଉଠ ବସ ହେବାକୁ ବାଧ୍ୟ ହଉଛି ଭାଇ, ତାହାରି କଥାରେ ମୁଁ ଉଠ ବସ ହେବାକୁ ବାଧ୍ୟ ହଉଛି।
ମିଲନ,
ଭାଇ, ଭାଇ, ତମେ ମତେ କେବେ ଜୀବନରେ ବାପା ମାର ଶୂନ୍ୟତାକୁ ଅନୁଭବ କରିବାକୁ ଦେଇନ। ଯେତେବେଳେ ମୁଁ ଯାହା ମାଗିଛି ତମେ ମତେ ଦେଇଛ। ହେଲେ ଆଜି ମୁଁ ଯାହା ମାଗିବି ତମେ ମତେ କଣ
କଣ ମାଗୁଛୁ ମାଗ। ଆରେ ମାଗିବୁ ଯଦି ତୋତେ ଜୀବନଟା ବି ମୁଁ ଦେଇଦେବି।
ଭାଇ, ନାଇଁ, ସେ ଜୀବନ ମୋର ଦରକାର ନାହିଁ। ମତେ କେବଳ ତୁମ ପାଦର ଜୋତା ହଳକ ଦିଅ ଭାଇ, ଜୋତା ହଳକ ଦିଅ।
ଏ, ତୁ ଜୋତା ହଳକ ନେଇ କଣ କରିବୁ?
ସେଦିନ ଯେମିତି ଭରତ ଶ୍ରୀରାମଙ୍କ ପାଦୁକା ହଳକୁ ନେଇ ରାଜସିଂହାସନରେ ଥୋଇ ପୂଜା କରୁଥିଲେ, ମୁଁ ଠିକ ସେମିତି ତୁମ ପାଦର ଜୋତା ହଳକ ନେଇ ଖଟୁଲିରେ ପକେଇ ସକାଳ ସନ୍ଧ୍ୟାରେ ପୂଜା କରିବି। ଅନ୍ତତଃ ସେଇ ଜୋତା ହଳକୁ ଦେଖିଲେ ମୁଁ ଭାବିବି ମୋ ଭାଇ ମୋ ପାଖରେ ସବୁବେଳେ ଅଛନ୍ତି ଭାଇ, ସବୁବେଳେ ଅଛନ୍ତି। ଦିଅ ଭାଇ, ଆଜି ଏ ଅଧମ ଭରତ ଏ ଅଯୋଧ୍ୟା ଛାଡ଼ି ଗଲା, ତା ପ୍ରଭୁ ଶ୍ରୀରାମଙ୍କୁ ମାଗୁଛି।